ବୟସ ଥିଲା ମାତ୍ର ୧୯। ସ୍ୱପ୍ନ ଥିଲା ଆନ୍ତର୍ଜାତୀୟ ମଞ୍ଚରେ ଦେଶ ପାଇଁ ନାଁ କମାଇବା। କିନ୍ତୁ ଦେଶ ତାଙ୍କୁ ଚଢ଼ାଇଦେଲା ଫାଶୀର ଖୁଣ୍ଟରେ। ଯିଏ ଶୁଣୁଛି ସିଏ ପ୍ରଶ୍ନ କରୁଛି, ଏହା କେମିତିକା ଆଇନ ବ୍ୟବସ୍ଥା ଯାହା ଦେଶର ଜଣେ ଉଦୀୟମାନ ପ୍ରତିଭାଙ୍କୁ ଫାଶୀରେ ଚଢ଼ାଇ ଦେଇପାରେ? ଯୁଦ୍ଧର ଭୟଙ୍କର ଗର୍ଜନ ଭିତରେ ଇରାନରୁ ଆସିଛି ଏକ ଲୋମ ହର୍ଷଣକାରୀ ଖବର। ଇରାନର କୋମ୍ ସହରରେ ସାଲେହ ମୋହାମଦୀଙ୍କୁ ତାଙ୍କ ଦୁଇ ସହପାଠୀ ସହିତ ସମସ୍ତଙ୍କ ଆଗରେ ଦିଆଯାଇଛି ଫାଶୀ। ଅଭିଯୋଗ ମୋହାରେବେହ, ଅର୍ଥାତ୍ ଈଶ୍ୱରଙ୍କ ବିରୋଧରେ ଯୁଦ୍ଧ। କିନ୍ତୁ ପ୍ରଶ୍ନ, ସରକାରଙ୍କ ବିରୋଧରେ ହେଉଥିବା ଏକ ପ୍ରଦର୍ଶନରେ ସାମିଲ ହେବା କିଭଳି ଈଶ୍ୱରଙ୍କ ବିରୋଧରେ ଯୁଦ୍ଧ ହୋଇପାରେ? ୨୦୨୬ ଜାନୁଆରୀର କଥା। ଦେଶରେ ଦରବୃଦ୍ଧି, ଅର୍ଥନୀତି ଅବନତି ଓ ଶାସନ ବିରୋଧରେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ସେହି ସମୟରେ ଗିରଫ ହେଲେ ସାଲେହ ଓ ତାଙ୍କ ସାଥୀମାନେ। ଇରାନ ସରକାରଙ୍କ କହିବା କଥା, ସେମାନେ ଦୁଇ ପୋଲିସକର୍ମୀଙ୍କୁ ହତ୍ୟା କରିଥିଲେ। କିନ୍ତୁ ମାନବ ଅଧିକାର ସଂଗଠନମାନେ ପଚାରୁଛନ୍ତି, ଏହି ସ୍ୱୀକାରୋକ୍ତି ସତରେ କ'ଣ ସତ୍ୟ ଥିଲା ନା ଥିଲା ଭୟ, ଯନ୍ତ୍ରଣା ଓ ଚାପର ଫଳ? ସାଲେହ ମାତ୍ର ଜଣେ ଅଭିଯୁକ୍ତ ନଥିଲେ, ସେ ଥିଲେ ଜଣେ ଉଦୀୟମାନ ଫ୍ରି ଷ୍ଟାଇଲ ରେସଲର। ତାଙ୍କ ହାତରେ ମେଡାଲ ରହୁଥିଲା, କିନ୍ତୁ ସେହି ହାତକୁ ବାନ୍ଧି ଦିଆଗଲା କାଳର ଦଉଡ଼ିରେ। ଏହା କେଉଁ ପ୍ରକାର ଆଇନ ନା ଏହା ଭୟର ରାଜନୀତି? ଆମେରିକା ପକ୍ଷରୁ ଅନୁରୋଧ ହେଲା ଫାଶୀ ଅଟକାଇବା ପାଇଁ, କିନ୍ତୁ ଇରାନ ସରକାର ଶୁଣିଲେ ନାହିଁ। କାହିଁକି? ସମାଜକୁ ଭୟଭୀତ କରିବା ନା ପ୍ରତିବାଦର ସ୍ୱରକୁ ଚିରକାଳ ପାଇଁ ଚୁପ୍ କରିଦେବା ପାଇଁ? ଏମ୍ନେଷ୍ଟି ଓ ଅନ୍ୟ ସଂଗଠନମାନେ କହୁଛନ୍ତି ଏହା ରାଜନୈତିକ ହତ୍ୟା। ତେବେ ଚିନ୍ତାର ବିଷୟ, ଯଦି ଦେଶରେ ପ୍ରଶ୍ନ କରିବା ଅପରାଧ, ତେବେ ସମାଜ କେଉଁ ଆଡ଼କୁ ଯାଉଛି? ଏହା ପ୍ରଥମ ଘଟଣା ନୁହେଁ। ୨୦୨୦ରେ ରେସଲର ନାଭିଦ ଆଫକାରୀଙ୍କ ସହିତ ମଧ୍ୟ ଏହିପରି ଘଟିଥିଲା। ସେତେବେଳେ ମଧ୍ୟ ସାରା ବିଶ୍ୱରେ ଆକ୍ରୋଶ ଦେଖାଯାଇଥିଲା। ସମୟ ବଦଳୁଛି, କିନ୍ତୁ କାହାଣୀ ଏବେ ବି ସମାନ। ସରକାରଙ୍କ ବିରୋଧରେ ପ୍ରତିବାଦକୁ ରୋକିପାରିବ କି ମୃତ୍ୟୁଦଣ୍ଡ, ନା ଏହା ଆହୁରି ଅନେକ ସାଲେହ ମୋହାମଦୀଙ୍କୁ ସୃଷ୍ଟି କରିବ? ଗୋଟିଏ ଯୁବ ସ୍ୱପ୍ନର ମୃତ୍ୟୁ, ଏହା ଆମକୁ ଚୁପ୍ ରହିବା ଶିଖାଉଛି ନା ଏହାର ପ୍ରତିବାଦ ପାଇଁ ଶକ୍ତି ଯୋଗାଉଛି? Bureau report, Argus digital.